ଆଜି ମୁଁ ବନେଇବି ଓଉ ଚାରୁ ପାଣି। ସେଥିପାଇଁ ମୁଁ ନେଇଛି କଖାରୁ, ସାରୁ, ଆଳୁ, ଓଉ, ଅମୃତଭଣ୍ଡା ଆଉ ଭେଣ୍ଡିକୁ। ଚାଉଳକୁ ନେଇ ଦେଲି ମୁଁ ବାଟି। 2 ଗ୍ଲାସ୍ ପାଣିରେ ଲୁଣ ହଳଦୀ ଦେଲି ମୁଁ ପକେଇ। ଏଥିରେ ପରିବା ଦେଲି ମୁଁ ପକେଇ, ଗୋଟେ ସିଟି ଆସିବାକୁ ରହିଲି ଚାହିଁ। ଏବେ ତେଲରେ ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ରକୁ ପକେଇ ସିଝା ହୋଇଥିବା ଓଉକୁ ଦେଲି ମୁଁ ଢାଳି। ଓଉ ଚାରୁ ପାଣିର ବାସ୍ନା ପାଇ ଭାବୁଥିଲି କେତେବେଳେ ଖାଇବି ମୁଁ ପୁଣି। ଚାଉଳ ପିଠଉକୁ ଏଥିରେ ମୁଁ ପକେଇ ଦେଇ ଲାଗି ପଡ଼ିଲି ଘାଣ୍ଟିବା ପାଇଁ।
ଫୁଟିବା ପାଇଁ ଓଉ ଚାରୁ ପାଣିକି ଗୋଟେ ମିନିଟ୍ ମୁଁ ଘୋଡ଼େଇ ନେଲି। ତାପରେ ଗ୍ୟାସଟିକୁ ବନ୍ଦ କରିଦେଲି। ଏଥର ହେଇଗଲା ଓଉ ଚାରୁ ପାଣି ମୋର ରେଡ଼ି। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବଟି।